Hello guys, good morning. ଚାଲନ୍ତୁ ଆଜି ଯିବା ଆମ କଲେଜରେ ହକି ୱାର୍ଲଡ଼ କପ୍ ବିଷୟରେ ଆଜି ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ ଆଜି ଆମକୁ ଭିଜିଟ୍ କରିନେବି ଆମ କଲେଜରେ କେମିତି ସେଲିବ୍ରେସନ୍ କରୁଛନ୍ତି ହକି ୱାର୍ଲଡ଼ କପ୍ ପାଇଁ ଆଗତୁରିଆ। ଚାଲନ୍ତୁ ଯିବା, ଆଜି ବହୁତ ଫୁଲ୍ ମସ୍ତି କରିବା। ଚାଲନ୍ତୁ।
ଆସିବ ସେଦିନ ଏଇ ଯୋଉ 13, ଏଇ ଯୋଉ ତାରିଖ ଗୁଡ଼ାକ ଆମେ ନୋଟିସ୍ କରିଦେବୁ। ସେ ନୋଟିସରୁ ଡେଟ୍ ଗୁଡ଼ା ସବୁ ଟିପି ନେବ, ରେକର୍ଡିଂ କରୁଥିବ ପିଲା, ରେକର୍ଡିଂଟା ଯିବ। ତେଣୁ ଏଇଟା ବଡ଼ ଆନନ୍ଦ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ। ଯୋଉ ପ୍ରତିଯୋଗିତା ହଉଛି, ହକି ବିଶ୍ୱ ପ୍ରତିଯୋଗିତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାର ଦାୟିତ୍ୱ ନେଇକରି ସମ୍ପାଦନ କରୁଛନ୍ତି, ୟାଠାରୁ ଆଉ କିଛି ବିଶେଷ ମାନେ ଆନନ୍ଦର ବିଷୟ କିଛି ନାହିଁ। ସାରା ରାଜ୍ୟ ପାଇଁ, ଦେଶବାସୀଙ୍କ ପାଇଁ ଏହା ଏକ ଆନନ୍ଦ ଉତ୍ସବର ଦିବସ। ତେଣୁ ମହାବିଦ୍ୟାଳୟ ସ୍ତରରେ ଏଗୁଡ଼ିକ ଭଲ ଭାବରେ ଅନୁଷ୍ଠିତ ହେଉଛି। ରଙ୍ଗୋଲି ଉତ୍ସବ ହଉ ବା ହକି ତାରକାମାନଙ୍କର ବିଭିନ୍ନ ଫଟୋଚିତ୍ର, ବ୍ୟାନର, ରାଲି, ଏଇ ସଭା ସମିତି ଏହା ମାଧ୍ୟମରେ ମହାବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହେଉଛି। ତେଣୁ ସବୁ ପିଲାମାନଙ୍କୁ ସେଥିପାଇଁ ମୋଟିଭେସନ ଦିଆଯାଉଛି ଯେ ୟା ଦେହରେ ସମସ୍ତେ ଇନଭଲଭମେଣ୍ଟ ରହିବା ପାଇଁ ପଡ଼ିବ। କାରଣ ହକିରେ ଆମ ଓଡ଼ିଶା ଭାରତରେ ପ୍ରଥମ। ଆମର କିଏ ଥିଲେ କ୍ୟାପ୍ଟେନ ଥିଲେ? ଦିଲୀପ ତିର୍କୀ ଥିଲେ ଆମର ଭାରତର କ୍ୟାପ୍ଟେନ ହକିରେ। ସେଥିପାଇଁ ଯେହେତୁ ହକି ଆମ ଓଡ଼ିଶା ରାଜ୍ୟ ସାରା ଭାରତରେ ପରିଚିତ, ସାରା ବିଶ୍ୱରେ ପରିଚିତ, ସେଥିପାଇଁ ଓଡ଼ିଶାରେ ଏଇଟା ଅନୁଷ୍ଠିତ ହେଉଛି ଏବଂ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଗୁରୁ ଦାୟିତ୍ୱ ସମ୍ପାଦନ କରାଯାଉଛି। ଏବଂ ବଡ଼ ବଡ଼ ସହରମାନଙ୍କରେ, ଭୁବନେଶ୍ୱର ଆମ ରାଜଧାନୀ, କଟକ ଏବଂ ଅନ୍ୟାନ୍ୟ ସହରମାନଙ୍କରେ ରଙ୍ଗୀନ କରାଯାଇଛି ପୁରା ସମ୍ପୂର୍ଣ୍ଣ ଭାବରେ। ରାସ୍ତାଘାଟ, ସହର, ଦୋକାନ ବଜାର ସବୁକୁ ଆଲୋକିତ କରାଯାଇଛି, ରଙ୍ଗୀନ କରାଯାଇଛି। ମୁଁ ଯାଇଥିଲି ଭୁବନେଶ୍ୱର, ମୁଁ ଦେଖିଛି ରାସ୍ତାଘାଟକୁ ପୁରା ବିଭିନ୍ନ କଲରିଂ ସବୁ କରାଯାଇଛି। ଏଗୁଡ଼ିକ ଏଇସବୁ କାର୍ଯ୍ୟକ୍ରମ ହକି ଉପରେ ଆନନ୍ଦ ଉଲ୍ଲାସ ସହିତ ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଆ ଦେହରେ ସହଯୋଗ କରିକିରି ଆକୁ ଆହୁରି ଆଗକୁ ଆମେ ଆଗେଇ ନେବା। ସେଥିପାଇଁ ଏଇ ଯୋଉ ଡେଟ୍ ଗୁଡ଼ିକ ଆମର ଫିକ୍ସ ହେଇଛି ବା ସ୍ଥିର ହେଇଛି ସରକାରଙ୍କ ତରଫରୁ, ସେଇଦିନ ଆମର ପ୍ରୋଜେକ୍ଟର ମାଧ୍ୟମରେ, ବଡ଼ ସ୍କ୍ରିନ୍ ମାଧ୍ୟମରେ ସେଗୁଡ଼ିକ ସବୁ ପରିବେଷଣ କରାଯିବ। ଯାହା ସେଠି ହକି ଯୋଉ ମ୍ୟାଚ୍ ହେଉଥିବ ଭାରତ ସହିତ ଅନ୍ୟାନ୍ୟ, ପର୍ଟିକୁଲାରଲି ଭାରତର ମ୍ୟାଚ୍ ଗୁଡ଼ିକ, ସେଇ ମ୍ୟାଚ୍ ଗୁଡ଼ିକ ଆମକୁ ଦେଖିବା ପାଇଁ ପଡ଼ିବ। ଏବଂ କେବଳ ଆମ ରାଜ୍ୟ ନୁହଁ, ଭାରତ ନୁହଁ, ସାରା ବିଶ୍ୱରେ ସେଦିନ ଟେଲିକାଷ୍ଟ ହେଉଥିବ। ତେଣୁ କେତେ ଆନନ୍ଦର ବିଷୟ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ, ଏଇଥିରୁ ତୁମେ ସବୁ ଅନୁଭବ କରୁଥିବ। ତେଣୁ ଯୋଉ ହକି ଭାରତରେ ଆମ ଓଡ଼ିଶା ହେଉଛି ପ୍ରଥମ କ୍ୟାପ୍ଟେନ ଦାୟିତ୍ୱ ବହନ କରିଥିଲେ ଜର୍ଜ ତିର୍କୀ। ସେଥିପାଇଁ ଆମ ଦେଶରେ ଏଇ ହକି, ଆମ ରାଜ୍ୟରେ ହକି ବିଶ୍ୱକପ୍ ଆୟୋଜନ କରାଯାଇଛି। ସମଗ୍ର ରାଜ୍ୟକୁ ରଙ୍ଗୀନ କରାଯାଇଛି। ରାଜଧାନୀକୁ ସମ୍ପୂର୍ଣ୍ଣ ଭାବରେ ମାନେ ପରିମଳକୁ ସୁସ୍ଥ ରଖାଯାଇଛି। ରାସ୍ତାଘାଟ, ଦୋକାନ ବଜାର ଏ ସମ୍ପୂର୍ଣ୍ଣ ଭାବରେ ଏଗୁଡ଼ିକ ସବୁ ମାନେ ପରିଷ୍କାର ପରିଚ୍ଛନ୍ନ, ପରିମଳକୁ ନିର୍ମଳ ରଖାଯାଇଛି, ଯେଉଁଥିପାଇଁ ଏହାର ଯେତେ ସୁଚାରୁ ରୂପେ ପରିଚାଳନା ହେବ, ଯେତେ ଡିସିପ୍ଲିନ ମ୍ୟାନରରେ ସ୍ମୁଥଲି କଣ୍ଡକ୍ଟ କରାଯିବ, ତାହା ଆମ ରାଜ୍ୟ ଏବଂ ଦେଶର ମାନକୁ ଉଚ୍ଚ ସ୍ଥାନରେ ରଖିପାରିବ। ତେଣୁ ସେଥିପାଇଁ ପ୍ରତ୍ୟେକ ସେମିଷ୍ଟାର ପିଲାମାନେ ଏଠି ରହି ଆସିକିରି ସେଗୁଡ଼ିକ ସବୁ ଏନ୍ଜୟ କରିବେ, କାରଣ ଏହା ସୀମିତ ସମୟ ଭିତରେ ଏଗୁଡ଼ିକ ସବୁ ଅର୍ଗାନାଇଜ କରାଯାଉଛି। ତେଣୁ ଆମ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଉଦ୍ୟମରେ, ତାଙ୍କର ଉଦ୍ୟମରେ ଆମର ଏସବୁ ସଂଗଠନ ଅର୍ଗାନାଇଜ କରୁଛି ଏ ହକିକୁ, କିଭଳି ହକି ଖେଳକୁ, ବିଶ୍ୱକପ୍ ହକି ଖେଳକୁ ପ୍ରତିଯୋଗିତାମୂଳକ କରି ସାରା ବିଶ୍ୱ ଦରବାର ନେଇ ପହଞ୍ଚାଇବା ପାଇଁ ଆମ ରାଜ୍ୟ ସରକାର ସେଥିପାଇଁ ତତ୍ପର ଅଛନ୍ତି। ତେଣୁ ପ୍ରତ୍ୟେକ ମହାବିଦ୍ୟାଳୟ ସ୍ତରରେ, ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ଏଗୁଡ଼ିକ ଅନୁଷ୍ଠିତ ହେଉଛି। ଆମର ବିଶ୍ୱବିଦ୍ୟାଳୟ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହା ପ୍ରତିଯୋଗିତା ଚାଲୁ ରହିଛି ଅଲରେଡ଼ି। ସେଥିପାଇଁ ତମର ଯେଉଁ ଫିଫ୍ଥ ସେମିଷ୍ଟର ପରୀକ୍ଷା ଚାଲିଛି, ମଝିରେ ଗ୍ୟାପ୍ କରିଦିଆଗଲା, ବୁଝିହେଲା? ତେଣୁ ଆଉ ମୁଁ ଆଉ ବିଶେଷ କିଛି କହୁନାହିଁ। ଆଉ ସାର୍ଙ୍କୁ ମୁଁ କହୁଛି, ସେମାନେ ସବୁ ମଧ୍ୟ ହକି ଉପରେ କିଛି ତମମାନଙ୍କୁ କିଛି ମୋଟିଭେସନ୍ ଦେବେ, ଯେଉଁମାନେ ସେଇଦିନ ହିଁ ପ୍ରେଜେଣ୍ଟ ରହିବ। Thank you.
Principal sir ଯାହା କହିଲେ କି ବିଶ୍ୱକପ୍ ଓଡ଼ିଶା ଆୟୋଜନ କରୁଛି, ଓଡ଼ିଶା ଆୟୋଜନ କରିବାର ଛୋଟ ମ୍ୟାଟର ନୁହଁ। ଇଣ୍ଟରନ୍ୟାସନାଲି ଗୋଟେ ମ୍ୟାଚ୍ ଅର୍ଗାନାଇଜ କରିବାଟା ଛୋଟ ଜିନିଷ ନୁହଁ। ତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଦାୟିତ୍ୱ ନେଲେ ଯେ ଆମେ ଓଡ଼ିଶାରେ କରିବା ବୋଲି। ଦୁଇଟା ଡାଟା ଦେଉଛି ତୁମକୁ। ଆଜି ପର୍ଯ୍ୟନ୍ତ ଭାରତ ଗୋଟେ ଥର କେବଳ ହକି ୱାର୍ଲଡ କପ୍ ଜିତିଛି। କେତେ ଥର ଜିତିଛି? ତ ଆମେ ଭାରତୀୟମାନେ ଯେ ଓଡ଼ିଶା ଆମେ ଯେଉଁ ରହିଲେ, ଯୁବପିଢ଼ି ରହିଲେ କି କଲେଜ ଛାତ୍ରଛାତ୍ରୀ ରହିଲେ, ଆମେ ଯଦି ଏନକରେଜ ନ କରିବା, ଆମ ପିଲାଙ୍କୁ ଭଲ ଭାବରେ ଖେଳିପାରିବେ ନାହିଁ। This is the motto of the higher education. ଉଚ୍ଚଶିକ୍ଷା ବିଭାଗ କହୁଛି, ସବୁ ପିଲାମାନେ ହକି ବିଷୟରେ ଅବଗତ ରୁହନ୍ତୁ, ହକି ଖେଳନ୍ତୁ ଏବଂ ଆମ ଓଡ଼ିଶାର ନାମ ଗୌରବାନ୍ୱିତ କରନ୍ତୁ। ତ ଆମର ଯେଉଁ ବେସିକ୍ ପ୍ରୋଗ୍ରାମ ହେଉଛି, 9-10ରେ ଏକ୍ଜାମ୍ ଅଛି ଆମର। 11 ତାରିଖ ଦିନ 10ଟା ସୁଦ୍ଧା ସମସ୍ତେ ପହଞ୍ଚିବା, 1ଟା ବେଳେ ଲାଇଭ୍ ଦେଖିବା। ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବେ, 11 ତାରିଖ ଦିନ ଲାଇଭ୍ ଦେଖିବା ଆମେ, ହଁ କି ନାହିଁ? ତ ବଡ଼ LCD ଲାଗିବ କିମ୍ବା ପ୍ରୋଜେକ୍ଟର ଲାଗିବ, ଦେଖିବା। 11, 13 ମାଣ୍ଡେଟରୀ ସମସ୍ତେ ରହିବା। ତାପରେ ଇଣ୍ଡିଆ ମ୍ୟାଚ୍ ଯେଉଁଦିନ ରହିବ, ଆମେ ତାକୁ ଜଣେଇବୁ ନୋଟିସ୍ ମାଧ୍ୟମରେ, ହଁ କି ନାହିଁ? 11 ତାରିଖ ଦିନ 10ଟା ବେଳେ ପହଞ୍ଚିବା। ଅନ୍ୟାନ୍ୟ କାମ ସାରିଲା ପରେ 1 ବେଳେ ବସି 1ଟାରୁ 3ଟା ପର୍ଯ୍ୟନ୍ତ ଦେଖିବା ପ୍ରୋଜେକ୍ଟର ମାଧ୍ୟମରେ। ତାପରେ 13 ତାରିଖ ଦିନ ଫାଷ୍ଟ ମ୍ୟାଚ୍ ହେବ, 13 ତାରିଖ ମ୍ୟାଚ୍ ବି ଦେଖିବା, ଫାଇନାଲ ମ୍ୟାଚ୍ ବି ଦେଖିବା। ତା ଭିତରେ ଇଣ୍ଡିଆର ଯେଉଁ ମ୍ୟାଚ୍ ଥିବ, ସେଗୁଡ଼ା ବି ଆମେ ଦେଖିବା। ତେଣୁ ମିସ୍ କରିବାନି, ସବୁ ପିଲା ମ୍ୟାଣ୍ଡେଟରୀ ଆସିକି ରହିବା, ହଁ ନା ନାଇଁ?
ଆଜ୍ଞା।
ପ୍ରିନ୍ସିପାଲ ମହୋଦୟ, ଅଧ୍ୟାପକ, ମୋ ପ୍ରିୟ ଛାତ୍ରଛାତ୍ରୀ ଏବଂ ସାମ୍ବାଦିକ ମହୋଦୟ, ଆଜିର ଯେଉଁ ଆୟୋଜନ, ପିଲାମାନେ ଜାଣିଛ ଯେ ଗୋଟେ ଯେଉଁ କପ୍ ୱାର୍ଲଡ କପ୍ ହେବାକୁ ଯାଉଛି, ସେଥିରେ ଓଡ଼ିଶାର ଭୂମିକା ଅବର୍ଣ୍ଣନୀୟ। ତେଣୁ ସମସ୍ତ ପିଲାମାନେ କିପରି ନିଜର ପ୍ରତିଭାକୁ ବିକଶିତ କରିବା ପାଇଁ ଏହା ମଧ୍ୟ ଗୋଟେ ଉଦ୍ୟମ କରାଯାଇଛି। ଆମର ଯେଉଁ ଧ୍ୟାନଚାନ୍ଦ ଲେଖାଯାଇଛି, ଯେତେବେଳେ ଭାରତ ସ୍ୱାଧୀନ ହେଇନଥିଲା, ସେତେବେଳେ ସେ ମୁଖ୍ୟତଃ ତାଙ୍କ ବାଡ଼ି ସାହାଯ୍ୟରେ, ସେ ନିଜେ ତିଆରି କରି ବାଡ଼ି ସାହାଯ୍ୟରେ ହକି ଖେଳୁଥିଲେ ଏବଂ ପ୍ରଥମ ପୁରସ୍କାର ଦେଇଥିଲେ। ତେଣୁ ପ୍ରତିଭା ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଏବଂ ସମସ୍ତ ପୃଥିବୀର ଲୋକମାନେ ଏହି ହକି କପ୍କୁ ଦେଖିବା ସୁଯୋଗ ପାଇପାରିବେ ଏବଂ ଓଡ଼ିଶା ସେଥିପାଇଁ ଅଧିକ ଗର୍ବ ଅନୁଭବ କରୁଛି, ଯେହେତୁ ଏଠାରେ ଆୟୋଜନ କରାଯାଉଛି। ତେଣୁ ସମସ୍ତ ପିଲାମାନେ କିପରି ହକି ପ୍ରତିଯୋଗିତା ଦେଖାଯିବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ସମସ୍ତେ ପିଲାମାନେ ଜାଣିବ, ଆସିବ ଏବଂ ମୁଖ୍ୟତଃ ଆମର ପ୍ରତିଭାକୁ ପରବର୍ତ୍ତୀ ସମୟରେ ଆମର କିପରି ବିଦ୍ୟାଳୟ ସ୍ତରରେ କରାଯିବ, ସେଥିପାଇଁ ପ୍ରିନ୍ସିପାଲ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଯେ ଅନ୍ୟ ପ୍ରତିଯୋଗିତା ମଧ୍ୟ ଆମର କଲେଜ ହେବା ପାଇଁ ମୁଁ ତାହା ଜଣାଉଛି। ଧନ୍ୟବାଦ।
ଆଜି ଆମ ମଧ୍ୟରେ ସନ୍ତୋଷ ଭାଇ ଉପସ୍ଥିତ ଥିବାରୁ ତାଙ୍କର ବହୁମୂଲ୍ୟ ଧନ୍ୟବାଦ। ଇମିଡ଼ିଏଟଲି ମୁଁ ତାଙ୍କୁ ଡାକିଛି, ସେ ପହଞ୍ଚି ଯାଇଛନ୍ତି। ଆଗରୁ ବହୁତ ଥର କହନ୍ତି, କିନ୍ତୁ ଯେହେତୁ ମୁଁ ଗୁରୁ ଦାୟିତ୍ୱରେ ରହୁଛି, ବିଭିନ୍ନ ପ୍ରକାର ପରୀକ୍ଷା ସଂକ୍ରାନ୍ତରେ ମୁଁ ତାଙ୍କୁ ଡାକି ପାରୁନାହିଁ। ତେଣୁ ହଠାତ୍ ମନେ ପଡ଼ିଲା, ପଦୁକୁ କହି, ପଦ୍ମଲୋଚନକୁ କହିଥିଲି ଡାକିବା ପାଇଁ, ସେ ଡାକିନି, ତେଣୁ ମୁଁ କହିଦେଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଯାଅ, ଏ ରେକର୍ଡ଼ ଗୁଡ଼ାକ ଆମର ପଳେଇଯିବ ବିଭିନ୍ନ ମିଡ଼ିଆ ଫିଡ଼ିଆ ଇତ୍ୟାଦି ଯାଇକରି ସେଗୁଡ଼ା ସବୁ ଏକ୍ସପୋଜ ହେବ। ହଉ, thank you to all.
Bag ପାସ ଆସିବ।
ଚାଲନ୍ତୁ, ଆମର ପିଲାମାନେ ସବୁ ଯାଉଛନ୍ତି ପୁରା
ଆଜି ଯାଉଛୁ ସମସ୍ତେ।
ବୁଲି, ଗାଁ ଭ୍ରମଣ କରି। ପୁରା ଲାଇଟଟା ଆସୁନି।
ବ୍ଲଗ କରୁଛ ନା କ'ଣ? ହଉ।
ସେଇଭଳିଆ ଆଉ। ଚାଲ, ଖୋଲୁଛ ନା କିସ?
सब्सक्राइब करो, ठोको यार, भाई की चैनल को आगे ले जाओ।
ସିରିଏଲ ଟିକେ ଦେଖେଇ ଦବା ଇଏଟା। ହଁ।
लाइक कीजिए गाइस, कीजिए guys.
Okay.
Please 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 like करिए।
ହଁ।
ଇଆଡ଼େ ଇଆଡ଼େ ଠିଆ ହୁଅ, କଣ ପାଇଁ ହଳ ହଉଛ ବେ? ଛିଡ଼ା ହଉନ ଇଆଡ଼େ ଇଆଡ଼େ। ଏଇ ସିଆଡ଼େ କାହାକୁ ଅନେଇଛ? ଇଆଡ଼େ ଅନ ସବୁ, ଇଆଡ଼େ ଅନ ବେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ସିରିଏଲରେ ଠିଆ ହେଉଛୁ ଏଠି। ଆଉ ଆମର ସମସ୍ତେ ପୁରା ଲାଇନ୍ ବାନ୍ଧି ଲାଇନ୍ ବାନ୍ଧି ଆସୁଛନ୍ତି ସମସ୍ତେ।
ଏସବୁ କଣ? ମୁଁ
ତୁମେ ଏଠି ରୁହ, କିସ ଅଛି? ଚାଲନ୍ତୁ ଆମର। ହଁ, କିସ ହେଲା କୁହ? କ୍ୟାମେରା ଅଛି। ଆମର ଯେଉଁ ହକି ହେବ ଆଉ ଇଣ୍ଟରନ୍ୟାସନାଲ୍ ଖେଳ ଆମର ୱାର୍ଲଡ଼ରେ ହକି ଓଡ଼ିଶାରେ ହେବ। ସେଇ ଓଡ଼ିଶାରେ ଯେଉଁ ଖେଳ ହେବ ତାହା ପାଇଁ ଆମର ଏଠି ଇଏ ଚାଲିଛି। ଆଉ ବହୁତ ଭିଡ଼।
ତୁମ ମୋବାଇଲ ଏକା ମୋବାଇଲ।
କା ହୁଁ।
ମୁଁ ପାଖକୁ ଟିକେ ଭିଡ଼ିଓ କରିତେ।
ମୁଁ ଆଗକୁ ଆଗକୁ ଏଇ ପାଖରେ ଠିଆ ହେବି। ଟିକେ ଘୁଞ୍ଚ ତ, ସିଆଡ଼େ ଘୁଞ୍ଚ, ମୁଁ ଏଠି ଠିଆ ହେବି। ଆମର ଭିଡ଼ିଓ କରିଦେଉଛି କରିଦେଉଛି ପରା।
ମାନ୍ୟବର ମୁଖ୍ୟମନ୍ତ୍ରୀ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର
କରକମଳ ଉଦଯାପିତ ହକି।
ହକି। ଚାଲନ୍ତୁ, ତୁମେ ଗୋଟେ ଧର, ତୁମେ ଗୋଟେ ଧର।
ଧର ଧର ଧର।
ହଁ।
ଧର।
ସେତୁପତି, ବାସ୍ ବାସ୍ ବାସ୍, ହେଲା। ଆଉ ହଁ, ଆମକୁ ଗୋଟେ ଏଇ
ହାଇଟ୍ ନେବେ ବୋଧେ, ଫଟୋ ଉଠେଇବେ ନାହିଁ।
हैं, क्या बोलते हो? हाँ सर। ଲାଗେ। ତୁ ଦେଖ କି।
ଆଜ୍ଞା। କଲେଜଟା ଗୋଟେ ପଛରେ ଅଛି ନା।
କେ ତୁମକୁ ଉଠେଇ କିଟା। ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମର ଏଇ ଉତ୍ସବରେ? ବଡ଼ ଛୋଟ ହଉ କି ଯାହା ହଉ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମକର ରାଶି ହେଲେ କନ୍ୟା କରତେ ଯିବା, ବାହାଘର ହେବା ପାଇଁ।
ହଉ, ତୁମେ ବାହା ନାହିଁ ସବୁ? ହଉ, ଠିକ୍ ଅଛି। ଏଇ ଜଗନ୍ନାଥ ବାହା କହୁଛନ୍ତି, ହେଲା ଜଲ୍ଦି। ଆଉ ଆପଣ ଆରେ ଉଲ୍ଟିଆ ହେଇଛନ୍ତି, ଧରୁଛ, ସିଧା ଧର। ଆରେ ସିଧା ସିଧା, ଏବାର ସିଧା କର। ଶୋଇଛି ନାଇଁ, ସିଧା କର ନା, ରାଗବେ ରାଗବେ ସାର୍। ଏଇ ଧର ଧର ସିଧା। ଆଉ ଆପଣଙ୍କୁ ଏଇଟା ଧରିକି କେମିତି ଲାଗୁଛି?
ବହୁତ ଖୁସି।
ଖୁସି। ଆଉ ପିଣ୍ଟୁ ଭାଇ ପୁରା ଚୁପଚାପ ଅଛ। ତାସ ଖେଳ। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମର କଲେଜରେ ପ୍ରୋଗ୍ରାମ୍ ଚାଲିଛି, ଯେଉଁ ହକି ହେବ, ହକି ଖେଳ ହେବ। ତା ଆଗରୁ ଆମର ଓଡ଼ିଶା ସରକାର ଯେଉଁ ସବୁ ସ୍କୁଲ କଲେଜରେ ଯାହା ସବୁ କହିଛନ୍ତି, ଆଉ ଆମର ପ୍ରୋଗ୍ରାମ୍ ୟୁନିଟ୍ ଇଏ କରିବେ। ସାର୍ ଫଟୋ ଉଠାନ୍ତୁ।
ଏ ଧର, ଏ ଧର।
ଶୁଣ, ଏଇଠି ସବୁ ଛିଡ଼ା ହେଇଅ, ଏଇ ଟୋଟାଲ ଛିଡ଼ା ପିଲା। ଏଇଠି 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 ପଛ ପଛ ଠିଆ ହେଇଅ। ଘୁଞ୍ଚି ଆସ ତମେ, ପୁଅ ପିଲା ଇଆଡ଼େ ଆସ। ଝିଅ ପିଲା ଇଆଡ଼କୁ ଆସ, ପୁଅ ପିଲା ଏପଟେ ଠିଆ ହେଇଅ, ପଛକୁ ପଛ ଠିଆ ହେଇଅ। ହଁ, ଏଇଠି ରାଉଣ୍ଡ କରିଦବ, you shape କରିଦବ। ଆସ ଝିଅ ପିଲା, ଏଠି ଠିଆ ହେଇଅ, ଆସ।
ବଢ଼ିଆ ଲେଖିଛନ୍।
ପାଖରେ ପାଖରେ ରହିବ, ଆସ।
A single set of paper cannot decide my future because I don't know. ଟିକେ ଇଂଲିଶ ଛାଡ଼ିଦବ।
ସାର୍, ଫଟୋ ପଠେଇ ଦେଇ ନାଇଁ ସବୁ।
ସାର୍, ଟିକେ ଉଠେଇ ଦଉନ।
ଧରିବ, ଶୁଣ, ନାଇଁ, ଏମିତି ଆଣ୍ଠେଇକି ଆଣ୍ଠେଇକି ଏମିତି ବସି ପଡ଼।
ଫ୍ରଣ୍ଟରେ ରଖ ସବୁବେଳେ, ମେନ୍ ଲୋକ ରାଜ୍ୟର। ଏଇଠି ଯୋଡ଼ି, ଏଇଟାକୁ ଟିକେ ସାଡ଼କୁ ନିଅ, ଆଉ ଟିକେ ସାଡ଼କୁ ନିଅ।
ତୁମେ ଯାହା କରୁଛ କର, ଫିଙ୍ଗି ଦିଅ।
ଆସ ଆସ, ମାର, ଧର।
ଆମେ ଉଠେଇବା ଫଟୋ।
ଏ ଛୁଆ, ସେପଟେ କଣ ପାଇଁ ତ ପଛରେ ପଛରେ।
ଠିଆ ହେଇଯିବା, ଏକା ସାଙ୍ଗେ ଫଟୋ ଉଠେଇଦବା।
ପୁରା ପୁରା ଘୁରେଇ।
ସାଇଡ୍ କରିଦିଅ ତ ମିସ୍ତ୍ରୀ, ଏ ଜୋଲି, ତୁ ଏପଟେ ଠିଆ, ଜଣେ ଏପଟେ, ଜଣେ ଏପଟେ, ଧରିକି ଛିଡ଼ା ହେଇଯାଅ।
ସାର୍।
ବଡ଼ ଆଗେଇ ଚାଲୁ, ତାପରେ ସେଟା ଅଛି, ସିରିଏଲ ଚାଲିବ।
ସମସ୍ତେ ରେଡ଼ି ହେଇଗଲେଣି ଆଉ ଏବେ ଯିବେ ସମସ୍ତେ ଭ୍ରମଣ କରିବା ପାଇଁ। ଆଉ ସମସ୍ତେ ଲାଇନ୍ ବାନ୍ଧି ଠିଆ ହେଇଛନ୍ତି। ଆଉ ଚାଲନ୍ତୁ।
କଣ ପାଇଁ ବାଇଆ ଭଳିଆ କହୁଛ? ତମେ ଶୁଣ।
ମଝିରେ ଗୋଟେ ଦିଆଯିବ।
ଦେଉଛି ମଝିରେ, ତ ବ୍ୟସ୍ତ କଣ ପାଇଁ ହେଉଛ? ଏଇଟା ଦି ଜଣ ଧରିକି ଆସିଲ, ଆକୁ ଆଗରେ।
ଚାଲ, ଆକୁ ଚାଲ, ଆଗ ଚାଲ, ଆଗ ଚାଲ।
ହେଲା, ତୁ ଛାଡ଼ ଦେ ମଝିରେ।
ବେଲୁନ ଖୋଲିଦିଅ।
ମଝିରେ ତୁ ଛାଡ଼ ଦେ। ଏଇ ରୁହ, ମୁଁ କହୁଛି।
ଏ ରବି।
ପୁଅ ପିଲା ଚାଲ, ଚାଲ, ତାପରେ ମଝିରେ ଧର ତମେ।
ଚାଲ ଚାଲ, ଆକୁ ଚାଲ, ଆକୁ ଚାଲ ଭାଇ, ଆକୁ ଚାଲ, ଆକୁ ସାଇଡ୍ ହେଇଯିବ।
ଦିଅ ଦିଅ, ବେଲୁନ ଦିଅ।
ମଝିରେ ପଛରେ ଗୋଟେ ଦିଅ।
ମୁଁ ଏଠି ଭିଡ଼ିଓ କରିଦେଉଛ। ଚାଲ ଚାଲ ଚାଲ, ସିରିଆଲ ଠିଆ ହୁଅ। ହଁ ହଁ ରେ ରେ।
ବାଣ ଅଛି, ଫୁଟେଇ ଦେବା କେମିତି?
ଠିଆ ହୁଅ, ଠିଆ ହୁଅ। ଏଇ ଧର ଧର। ହୁଁ ହଁ।
ଏଇ ତମେ ମଝିରେ ମଝି ଯାଅ, ମଝି ଯାଅ। ହଁ, ଏଇଟା ତୁମେ ଦୁଇ ଜଣ ସେମିତି ଧରିବ, ହେଲା? ତୁମେ ମଝିକି ଯାଅ, ଛଟେଇକି ରୁହନି, ମଝିକି ଚାଲ।
ତୁମେ ଦୁଇ ଜଣ ପବନ ଦଉଛି। ଚାଲ, ମୁଁ ଏଠି ଠିଆ ହେଇକି ଏମିତି କରିଦେବି ଭିଡ଼ିଓ, ହେଲା? ଦିଅ ଦିଅ।
ଆରେ ଗ୍ୟାପ୍ ଦିଅ ଟିକେ, ଏଇ ମଝିରେ।
ମଝିରେ ବ୍ୟାନର ରହିଲା।
ହକି ୱାର୍ଲଡ କପ୍ ଜିନ୍ଦାବାଦ। ଆଉ ଗୋଟେ ହଉଛି
ତ ଚାଲ, ଏଠି ବସି ଆଉ ଭିତରେ।
ପିଡ଼ି ଚାଲିବ ପିଲା ସବୁ, ଆଉ ଚାଲା କରୁଛନ୍ତି।
We love, we love hockey, we love hockey.
Major Dhyanchand ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ମେଜର ଧ୍ୟାନଚାନ୍ଦ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ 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 ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ। ଦିଲୀପ ତିର୍କି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଚାଲ ଚାଲ।
ଜିନ୍ଦାବାଦ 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 ଜିନ୍ଦାବାଦ।
ଜିନ୍ଦାବାଦ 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 ଜିନ୍ଦାବାଦ।
ଏଇ ବାଟ ଆସ, ଏଇ ବାଟ।
ଆରେ ଭଲ କି ଧର ମଝି ବାନାରେ ଆସିନି।
ହକି ୱାର୍ଲଡ କପ୍ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଆହୁରି ଜୋରରେ, ହକି ୱାର୍ଲଡ କପ୍ ଜିନ୍ଦାବାଦ
ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ। ଆରେ ଇପ୍ସିତା ଆଗକୁ ଆସ, ଇପ୍ସିତା ଆଗକୁ ଆସେ।
ଏ କୁହ ରେ, ବଳ ସରିଗଲା ନାଇଁ ସାର୍। ଅପନ କୁହ ଯାଅ ଦେଖ।
আর ଦେବ କି ଡାକେ। ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ।
ମେଜର ଧ୍ୟାନଚାନ୍ଦ ଜିନ୍ଦାବାଦ ମେଜର ଧ୍ୟାନଚାନ୍ଦ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ। ଖାଇଛ ନା ନାହିଁ?
ହକି ୱାର୍ଲଡ କପ୍ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ।
ହକି ୱାର୍ଲଡ କପ୍ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ।
ଓଡ଼ିଶା ଜିନ୍ଦାବାଦ କୁହ। କହୁନ କାହିଁ ଓଡ଼ିଶା ଆମ ରାଜ୍ୟ କଥା କୁହ।
ଜିନ୍ଦାବାଦ ଜିନ୍ଦାବାଦ।
କିଶୋର
ଜିନ୍ଦାବାଦ ଜିନ୍ଦାବାଦ।
ଆରେ ବଳ ନାହିଁ କି କାର?
ଜିନ୍ଦାବାଦ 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 ଜିନ୍ଦାବାଦ।
ଦେଖନ୍ତୁ ଆମର କେମିତି ଆସୁଛନ୍ତି ସମସ୍ତେ ଜୟଗାନ କରିକି ପଛଆଡ଼େ।
ଜିନ୍ଦାବାଦ ଜିନ୍ଦାବାଦ।
ସିରିୟଲି।
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଓକେ ଓକେ। ଆମର ଦେଖନ୍ତୁ ଚାଲି ଚାଲି ଥକି ଯାଉଛନ୍ତି ଆମର। ଓକେ
ଥରେ କଣ କହୁଛ?
ଓକେ ଜିନ୍ଦାବାଦ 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 ଜିନ୍ଦାବାଦ।
ଜିନ୍ଦାବାଦ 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 ଜିନ୍ଦାବାଦ।
Okay okay okay.
Sir sir.
ଜିନ୍ଦାବାଦ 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 ଜିନ୍ଦାବାଦ।
ଦେଖନ୍ତୁ, ଆରେ କେମିତି ସ୍ଲୋଗାନ ହଉଛି ଦେଖନ୍ତୁ ଆମର। ଆଉ ହକି ଯେଉଁମାନେ ଦେଖିବାକୁ ଇଚ୍ଛୁକ ଅଛନ୍ତି ପୁରା ଜୋସରେ ଥାଆନ୍ତୁ। ଆଉ ମାତ୍ର କେତେଟା ଦିନ ପରେ ହକି ଅଛି। ଆଉ ଚାଲନ୍ତୁ କେମିତି କେମିତି ସ୍ଲୋଗାନ ଚାଲିଛି ଆମର।
ଲାଇନଟା କ୍ରସ୍ କରିକି ଦିଅ ତାପରେ।
ଆଉ ଲାଇନଟା ଥରେ କ୍ରସ୍ ହେଇଛ ନାଇଁ?
ହାଇ ନମସ୍କାର।
କୁହ କୁହ କୁହ।
ଚାଲ ଚାଲ ଚାଲ।
We love hockey! We love hockey!
Hockey World Cup! Hockey World Cup! Hockey World Cup!
ତମର ସରକାର, ଆମର ସରକାର, ନବୀନ ସରକାର ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ତମର ସରକାର, ଆମର ସରକାର,
ନବୀନ ସରକାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Hi sir, hi sir, hi sir. Okay. Hey, join ଆସ।
ଜିନ୍ଦାବାଦ! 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 ଦିଲ୍ଲୀପ ତିର୍କୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଦିଲ୍ଲୀପ ତିର୍କୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଦିଲ୍ଲୀପ ତିର୍କୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
We love We love We love
Hockey! Hockey! Hockey!
ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ! ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
We love We love We love
Hockey! Hockey! Hockey!
କୁହ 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 ହାତରେ।
भारत माता के जय! भारत माता के जय! भारत माता के जय! हॉकी वर्ल्ड कप जिंदाबाद! हॉकी वर्ल्ड कप हॉकी वर्ल्ड कप
ଜିନ୍ଦାବାଦ। ଜିନ୍ଦାବାଦ।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମେ ଏବେ ବୁଲିକି ପଳେଇ ଆସିଲୁ ଆଉ ବହୁତ ଗୋଡ଼ ହାତ ବି ଇଏ ହେଲାଣି, ବଥା ହେଉଛି ବହୁତ ଜୋର। ଆଉ ଦେଖନ୍ତୁ ଆମର କେମିତି ସ୍ଲୋଗାନ ହେଉଥିଲା। ଆଉ ପୁଣି ଦେଖା ହେବ। ଦେଖନ୍ତୁ 11 ତାରିଖ ଆମର ଯେଉଁ ହକି ୱାର୍ଲଡ କପ୍ ହେବ, ସେ ଦେଖା ହେବ। ଆଉ ଦେଖନ୍ତୁ ଆମର ଭାଇ କ'ଣ କରୁଛନ୍ତି?
Hi guys. ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ।
କମେଣ୍ଟ ବି କରନ୍ତୁ।
Bye bye.
ହଉ, ଚାଲନ୍ତୁ ଏବେ ଯିବା।